ଲାଗିନି।
ହେଲା ହେଲା ହେଲା।
ହେଇଗଲା, ଧୂଆଁ ଉରା ନୁହଁ।
ଲାଗିଛି ଦିଟା, ଆଉ ଗୋଟେ ରଖିଛି। ଦିଟା ଲାଗିଛି।
ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଗୋଟେ ସ୍ପେଶାଲ ଦିନ, ଯେଉଁଟାକି କାର୍ତ୍ତିକ ମାସର ଆରମ୍ଭ। ଆଜି ପବିତ୍ର ମାସ ସବୁଠାରୁ ବର୍ଷ ଯାକରେ। ତ ଏଇ ମାସରେ ଲୋକ ହବିଷ କରିଥାନ୍ତି, ବ୍ରାହ୍ମଣମାନେ ତ ପୁରା ଆଇଁଷ ଛାଡ଼ି ଦେଇଥାନ୍ତି। ସୋ ଚାଲନ୍ତୁ, ଏଇ କାର୍ତ୍ତିକ ମାସରେ ତ ବଗ ବି ଆଇଁଷ ଛାଡ଼ିଦିଏ କଥାରେ ଅଛି, ତ ଆମେ କାହିଁକି ସେଥିରୁ ବାଦ ପଡ଼ିବା? ସୋ ଯେହେତୁ କାର୍ତ୍ତିକ ମାସର ପ୍ରଥମ ସୋମବାର ଆଉ ମୁଁ କରିଛି, ତ ମନ୍ଦିର ଟିକେ ଯିବି, ସେଥିପାଇଁ ରେଡ଼ି ହେଇଯାଇଛି। ବଟ୍ ସବୁ ପିଲାଙ୍କ ସାଙ୍ଗରେ ଯିବି। ପିଲା ଏବେ ଗାଧେଇ ଯାଇଛନ୍ତି ନଦୀକୁ, ଆସିଲେ ଆମେ ଯିବୁ। ସୋ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ପଠାଇବି ସର୍ବପ୍ରଥମେ ଆପଣ ଦେଖିପାରିବେ। ସୋ ଚାଲନ୍ତୁ, ଆଜି ମନ୍ଦିର ଯିବା ଆଉ ଦେଖିବା କ'ଣ ଖାଇବା ହେଉଛି କ'ଣ। ଆଜି ଦିନକ ଯାକର ଭିଡ଼ିଓ ମୁଁ ସେୟାର କରୁଛି। So let's start. Hello friends, ଆପଣମାନେ ଦେଖିପାରୁଥିବେ ଆମେ ଘରୁ ଅଲରେଡ଼ି ବାହାରିକି ପଳେଇ ଆସିଲୁଣି। ଏଇଟା ଆମର ଗୋଟେ ଭଣ୍ଡାରୀ ସାହି ଭିତରେ ଦେଇକି ଲେଫ୍ଟରୁ ପାହାଚରେ ଉଠିବି। ସୋ ଦେଖନ୍ତୁ, ଏଠି ଆଗରେ ବୈଶାଖୀ, ପିନୁ, ଚିନୁ, ମାମାଲି, ପେଣ୍ଡି ଆଉ ଆଗରେ ଆମର ତିତିଲି ଯାଉଛନ୍ତି।
ଚାଲ ଚାଲ, ମାଡ଼ି ଚାଲ।
ସୋ ଏଇଠି ଦେଖନ୍ତୁ, ଆମେ ଆସିକି ଶନି ମନ୍ଦିର ପହଞ୍ଚିଗଲୁ। ତ ବାଟରେ ଶନି ମନ୍ଦିର ପଡ଼ିବ, ତ ସେଇଠି ମୁଣ୍ଡିଆ ମାରିଦେଇକି ଯିବୁ। ଦେଖନ୍ତୁ, ଚାଲନ୍ତୁ, ଆମେ ଏଠି ଛିଡ଼ା ହେଇକି ଶନି ମନ୍ଦିରରେ ନମସ୍କାର କରିଦେଇକି ବାହାରି ପଡ଼ିବୁ। ଚାଲନ୍ତୁ ଯିବା। ମୁଁ ଦେଖାଉଛି ଆପଣମାନଙ୍କୁ କେତେ ସାରା ପାହାଚ। ଦେଖନ୍ତୁ, ଯେଉଁଠିକି ମୁଁ ପୁରା ପାହାଚ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ପୁରା ଆରୋହୀକି କାଖେଇକି ନେଇଥିଲି ଆଉ ଭୋଗଟା ଆମର ବୈଶାଖୀ ଧରି ନେଇଥିଲେ। ଦେଖନ୍ତୁ, କେତେ ଅଲରେଡ଼ି ପାହାଚ ଚଢ଼ିକି ଆସିଲୁଣି, କେତେ ତଳୁ ପୁରା ସେ ଷ୍ଟାର୍ଟିଂରୁ ଆଉ କେତେ ଉପରକୁ ଯାଉଛୁ।
ଧନ, ଚାଲିବୁ? ଚାଲି ଚାଲି ପୁରା ହାଲତ ଖରାପ ହେଇଗଲାଣି। ଚାଲ, ଗୋଟେ ଗୋଟେ ଚାଲ, ଗୋଟେ ଗୋଟେ। ବାପରେ!
ସୋ ଫାଇନାଲି ଆମେ ଏଇଠି ମନ୍ଦିରରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଆରୋହୀ ଏଠି ଫୁଲ୍ ଟୁ ଏକ୍ସାଇଟେଡ଼୍। ସେ ଭାବୁଛି ଆମେ କିଛି ଗୋଟେ ଯାତ୍ରା ଫାତ୍ରା ଦେଖିବା ପାଇଁ ଆସିଛୁ। ସେ କହୁଛି କି ମୋ ହାତ ଛାଡ଼, ମୁଁ ଆଗରେ ଚାଲିକି ପଳେଇବି। ସୋ ଦେଖନ୍ତୁ, ଆମେ ଏଠି ଗୋଡ଼ ହାତ ଧୋଇ ହେଇକି ବୃଷଭଙ୍କୁ ନମସ୍କାର କଲା ଭିତରେ ସେ ପୁରା ମନ୍ଦିର ଭିତରକୁ ଚଢ଼ି ଯାଇଥିଲା। ଦେଖନ୍ତୁ।
ପିଲା ଆସିଲେ ଆସ।
ଓ ଚାଲନ୍ତୁ, ଫାଇନାଲି ଆମର ପୂଜା ସରିଗଲା। ଏପଟେ ଆମେ ମନ୍ଦିର ଚାରିପଟ ଦର୍ଶନ କରିବାକୁ ଆସିଲି। ଏଠି ଦେଖନ୍ତୁ ମା ପାର୍ବତୀ।
ଏଇଟା ହେଉଛି ପାର୍ବତୀଙ୍କ ଦ୍ୱାର। ଆଉ ଏପଟେ ବୁଲିକି ଯିବା, ଏପଟେ କ'ଣ କ'ଣ ପଡ଼ୁଛି ଦେଖନ୍ତୁ। ଏଇଟା ପାଦୁକ କୁଣ୍ଡ। ତ ଆଗକୁ ଚାଲନ୍ତୁ, ଆଉ କ'ଣ କ'ଣ ଅଛି ମୁଁ ଦେଖାଉଛି। ତ ଏଠି ଲେଫ୍ଟ ସାଇଡ଼୍ରେ ପଡ଼ିବେ ଆମର କାର୍ତ୍ତିକେଶ୍ୱର। ତ ଦେଖନ୍ତୁ, ମନ୍ଦିରଟା ହିଁ ବହୁତ ହି ସ୍ପେଶାଲ। ତ ଫାର୍ଷ୍ଟ ଏକରେ ତ ମେନ୍ ପଏଣ୍ଟ ଏଇଟା ଫୁଟାଲିଙ୍ଗ, ଯେଉଁଟାକି ମନକୁ ହିଁ ଆବିର୍ଭାବ ହେଇଥାଏ। ଆଉ ସେକେଣ୍ଡରେ ହେଉଛି କି ମନ୍ଦିରଟା ବେତାଳ ମାନେ ତିଆରି କରିଛନ୍ତି, ଯେଉଁଟାକି ହାତରେ ତିଆରି ହେଇନି। ଆଉ ଏବେ ଚାଲନ୍ତୁ, ବାସ୍ କାର୍ତ୍ତିକଙ୍କୁ ଦର୍ଶନ କରିଦେଲେ, ଗଣେଶ ଠାକୁରଙ୍କୁ ଦର୍ଶନ କରିଦେବା।
ଚାଲନ୍ତୁ, ପୂଜା ସରିଗଲା, ପାଦୁକ ପାଇଦେଲୁ। ଏବେ ସିନ୍ଦୁର ଚନ୍ଦନ ଲଗେଇ ଦେଇକି ଘରକୁ ଯିବୁ। ପାହାଚ ଚଢ଼ିକି ଆସିଲା ବେଳକୁ ବହୁତ କଷ୍ଟ ଝିଅକୁ ଧରିକି। ତ ତାକୁ ଅଳ୍ପ କିଛି ପାହାଚ ଥିଲା, ଚଲେଇକି ନେଇ ଆସିଲି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଚାଲନ୍ତୁ, ସିନ୍ଦୁର ଚନ୍ଦନ ଲଗେଇଦେଲୁ, ପୂଜା ସରିଗଲା, ଏବେ ଯିବା। ଧନ, ଗଲାବେଳେ ଚାଲିକି ଯିବୁ? ସେ ଚାଲି ପାରୁନି, କେତେ ଝାଳ ଦେଖୁଥିବେ। ବାପରେ, ଏତେ ଗୁଡ଼େ ପାହାଚ ଚଢ଼ିକି ଆସିବାଟା ଇଜି ନୁହେଁ।
ତ ଚାଲନ୍ତୁ, ଆମେ ବାହାରି ଆସିଲୁ, ତ ପୁଣି ପାହାଚ ପଟେ ହିଁ ଯିବୁ। ତ ଏଇଠି ଆରୋହୀ କହିଲା କି ସମସ୍ତେ ଦେଖିଲା ଚାଲିକି ଯାଉଥିଲେ, ତିତଲି ବି ଚାଲିକି ଯାଉଥିଲେ। ତ ଆରୋହୀ କହିଲା କି ମମି, ମୁଁ ଚାଲିକି ଯିବି। ମୁଁ କହିଲି କି ଠିକ୍ ଅଛି, କାହିଁକିନା ପାହାଚ ଗୁଡ଼ା ଅଲରେଡ଼ି ଶିଉଳି ହେଇଥିଲା। ତ ମୁଁ କହିଲି କି ଠିକ୍ ଅଛି, ଚାଲେ, ମୁଁ ତ ହାତ ଧରିଛି, ତ ଆରାମସେ ଚାଲେ। କିନ୍ତୁ ତାକୁ ମଜା ଲାଗୁଥିଲା। ଆପଣମାନେ ଦେଖନ୍ତୁ କେତେ ସାରା ଶିଉଳି ହେଇଛି। ମାନେ ଏଇପଟରେ ବେଶୀ ଲୋକ ଯିବା ଆସିବା କରୁନାହାନ୍ତି, ତ ସେଥିପାଇଁ ବର୍ଷା ଦିନ ତ ଶିଉଳି ପୁରା ଟୋଟାଲି ହେଇଯାଇଛି। ଆଉ ଗୋଡ଼ ଏତେ ମାତ୍ରାରେ ଖସୁଥିଲା, ତ ଆମେ ଯେହେତୁ ଖାଲି ପାଦରେ ଯାଇଥିଲୁ, ଗୋଡ଼ ଖସୁଥିଲା। ତ ଦେଖନ୍ତୁ, ଆମେ କେତେ ସାରା ଉପରୁ ପୁରା କ୍ରସ୍ କରିକି ପାହାଚ ଆସିଲୁଣି। ଏଠି ଆରୋହୀ ପୁରା ହାତ ଧରିକି ମୋତେ ଆଗରେ ଆଗରେ ଟାଣିକି ନେଇଯାଉଛି। ମୋ ସୁନା ଝିଅଟା ପୁରା ଘର ଯାଏଁ ଚାଲିକି ପଳେଇ ଆସିଲା। ଗଲାବେଳେ ଟିକେ କଷ୍ଟ ଲାଗିଲା, କାଖେଇକି ନେଲି। ସୋ
ଚାଲନ୍ତୁ, ଆମେ ଆସିକି ଘରେ ପହଞ୍ଚିଗଲୁ। ବାପରେ, ଏତେ ଗୁଡ଼ିଏ ପାହାଚ ଚଢ଼ିକି ତ ପୁରା ହାଲତ ଖରାପ ହେଇଯାଇଛି, ଝାଳ ହେଇଯାଇଛି। ଆରୋହୀକି ପୁରା କମ୍ପ୍ଲିଟଲି ମୁଁ ଗଲାବେଳେ ଉଠିଲା ବେଳେ ପାହାଚ ପୁରା ନେଇଗଲି ତାକୁ କାଖେଇକି। ଭୋଗ ଧରିଲେ ଜଣେ ଝିଅ। ଆଉ 5-10ଟା ପାହାଚ ଥିଲା, ସେ ଚାଲିଲା। ବଟ୍ ଆସିଲା ବେଳେ ମୋ ଝିଅ ପୁରା ଅଧା ପାହାଚରୁ ପୁରା ଘର ଯାଏଁ କମ୍ପ୍ଲିଟଲି ଚାଲିକି ଆସିଲା। ସେ ବୁଝିଗଲା ମମି ଦୁଃଖ ନା ଧନ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଏବେ ସେପଟେ ଆମର ଡାଲମା ଭାତ, ଆପଣମାନେ ଦେଖିପାରୁଥିବେ, ଦେହ ବି ଭଲ ନାହିଁ, କାଶ ହେଉଛି। ସେପଟେ ଡାଲମା ବସିଛି, ଭାତ ହେବ ବା ଡାଲମା ହେଇଯାଉ। ତ ଚାଲନ୍ତୁ, ଆଜି ଅରୁଆ ଭାତ, ପୁରା ହବିଷ ଡାଲମା, କାନ୍ଧିଆ ସବୁ ଖାଇବା ପୁରା ମଜା କରିକି। କାଲି ଓଷା ଥିଲା, ଆଜି ଓଷା, ମୋତେ ତ ଭୋକ ହେଲାଣି, ବଟ୍ ଟିକେ କାଠେଇକି ରହିଯିବା। ତ କିଛି ନାହିଁ, ଚାଲ, ଏମିତି ଚଳିବ। ତ ଠିକ୍ ଅଛି, ଭିଡ଼ିଓଟିକୁ ଦେଖନ୍ତୁ। ଦେଖ କେତେ ଖେଳନା ଧରିକି ସେ କ'ଣ କରୁଛୁ ଝିଅ? ରୋଷେଇ କରୁଛୁ? କ'ଣ କ'ଣ? ଡାଲି ତରକାରୀ ଆଉ ଭାତଟା କିଏ କହିବ? ଗୋଟେ ମୋର ଅରୁଆ ଭାତ ପୁରା ରେଡ଼ି ହେଇଗଲାଣି, ଅରୁଆ ଭାତ ଫୁଟିଲାଣି। ଏଠି ଡାଲମା ସିଝେଇକି ରଖିଦେଇଛି, ତାକୁ ଫୁଟେଇବି। ଭଜା ହେଇଯାଇଛି, ତ ବାସ୍ ଛୁଙ୍କ ଦେଇଦେବି ଡାଲମା। ଆଉ କାନ୍ଧିଆ ଅଛି, ଆଳୁ ଗୋଟେ ସିଝେଇଦେବି, ଖାଇଦେବୁ। ତ ଦେଖନ୍ତୁ, ଆମ ଖାଇବା ରେଡ଼ି ହେଇଗଲା, ଅରୁଆ ଭାତ, ଡାଲମା, ଭଜା, ଏଠି ଆଳୁ ଚକଟା, ଏଠି କାନ୍ଧିଆ। କିଏ ଖାଇଛି କିରେ? ଏ ବାବା, ହଉ ଚାଲ ଖାଇଦେବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଆମେ ଖାଇସାରିଲୁଣି। ଏଠି ଦେଖନ୍ତୁ କେତେ ଜିଦ୍ଦି କରୁଛି, ନଟଙ୍କି, ଖାଲି କାର୍ଟୁନ୍ ଦେଖିବ ବୋଲି। ସୋ ଚାଲନ୍ତୁ, ଦେହ ଭଲ ନାହିଁ, ଟିକେ ରେଷ୍ଟ ନେଇଯିବା, ଉଠିଲେ କଥା ହେବା। ମୁଁ ମାମୁଁ ଘରକୁ ମୋର ଯାଉଛି। ହଁ, ବର୍ଷା ପକଉ, ତୋର କ'ଣ ହେଲା? ହଁ, ଓଦା ହେଲେ ତମର କ'ଣ ହେଲା? ମୁଁ ଛତା ନେଇକି ଯାଏ କି ଓଦା ହେଇକି ଯାଏ, ମୁଁ ମୋର ଯାଉଛି। ତୁ ବାଡ଼ଉଛୁ, ମୁଁ ମୋର ଯାଉଛି। ଆଉ ବାଡ଼େଇବୁନି, କହ କହ ସରି ମମି କହିଦେ, ମମି ସରି କହିଦେ। ତୁ ଭାରି ରୋଷେଇ କଲା ବାଲା।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସୋ କ'ଣ କରୁଛନ୍ତି? ଆମେ ତ ଏଠି ମସ୍ତି କରୁଛୁ। ସେପଟେ ଆରୋହୀ ମାନେ ବାବାଙ୍କ ସାଙ୍ଗରେ, ମାନେ ତା ଜେଜେଙ୍କ ସାଙ୍ଗରେ ନାଚୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ହଁ, ଇଭିନିଂ ଥିଲା, ତ ଜାଣିଥିବେ ସୋମବାର, କାର୍ତ୍ତିକ ସୋମବାରରେ ରାତିରେ ଖାଆନ୍ତିନି ଯେଉଁମାନେ ବ୍ରତ ରଖିଥାନ୍ତି। ତ ଇଭିନିଂରେ ମୁଁ 5ଟା 10ରେ ଖାଇ ଦେଇଛି, ଆଉ ରାତିକୁ କିଛି ଖାଇବିନି, ଫଳ ଫଳ ଖାଇକି ଶୋଇପଡ଼ିବି। ସୋ ଚାଲନ୍ତୁ, ସେପଟେ ମସ୍ତି ଭରା ଭିଡ଼ିଓ ଦେଖିବା, ଏନ୍ଜୟ କରିବା। So let's start.
ନାଇଁ, ବାବା ବାବାଙ୍କୁ ଧରିକି ବାବାଙ୍କୁ ଧରିକି। ହେଁ, ସ୍ମାଇଲ୍ କରିଦଉଛି ଏନ୍ତେ। ନାଚ ମ, ବାବାଙ୍କୁ କଣ ନାଚେ? ବାବାଙ୍କ ହାତ ଧରିକି ନାଚୁନୁ। ବାବାଙ୍କୁ ଧରିକି ନାଚ, ବାବାଙ୍କୁ ଧରିକି।